ଦର୍ଶକ ବନ୍ଧୁ, ପେଟ କାଟୁଛି, ଜଏଣ୍ଟ ପେନ୍ ହେଉଛି, ମୁଣ୍ଡ ବୁଲଉଛି, ଦୁର୍ବଳ ଲାଗୁଛି, ବାଟରେ ଚାଲିଲା ପଡ଼ିଯାଉଛନ୍ତି, ଏସବୁ ସମସ୍ୟା ଏ ବଡ଼ିକୁ ଡିଟକ୍ସିଫାଏ କରିବାକୁ ପଡ଼େ। ଏ ସମସ୍ୟାର ସମାଧାନ ପାଇଁ ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମେ ବଡ଼ିକୁ ଯୋଗ ମାଧ୍ୟମରେ ଡିଟକ୍ସିଫାଏ କରାହେଉଛି।
Breathe in peace.
Om ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ। ଖରା ଦିନରେ ଆମର 30 ଡେଜ୍ର 30 ଚ୍ୟାଲେଞ୍ଜ ଚାଲିଛି, ଯେଉଁଟାକି ଆଜି ଏଣ୍ଟାୟାର ବଡ଼ିକୁ ଆମେ କେମିତି ଡିଟକ୍ସିଫାଏ କରିବା, କେମିତି ସଫା ରଖିବା, ପୁରା ଯେଉଁ ଅର୍ଗାନ ସବୁ ଅଛି ବଡ଼ି ଭିତରେ ତାକୁ କେମିତି ଶୋଧନ କରିବା। ଆସନ୍ତୁ, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆସନ କରିବା ଦରକାର, କ'ଣ ପ୍ରାଣାୟାମ କରିବା ଦରକାର, କ'ଣ ଖାଦ୍ୟ ଖାଇବା ଦରକାର, ସେ ବିଷୟରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ପ୍ରାଣାୟାମର କ୍ରମକୁ ଯିବା। କ'ଣ ପ୍ରାଣାୟାମ କଲେ ବଡି ଆମର, ଏଣ୍ଟାୟାର ବଡି ଆମର ଡିଟକ୍ସିଫାଏ ହେବ? ପ୍ରଥମେ ପାର୍ଟକୁ ଯିବା, ଲଙ୍ଗସ ଆଉ ହାର୍ଟକୁ କେମିତି ଡିଟକ୍ସିଫାଏ କରିବା ଭସ୍ତ୍ରିକା ପ୍ରାଣାୟାମ ଦ୍ୱାରା। ଶ୍ୱାସ ଲମ୍ବା ନେବା, ଲମ୍ବା ଛାଡ଼ିବା। ଏକୁ ଧୀରେ ଧୀରେ ଶ୍ୱାସକୁ ଲମ୍ବା ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ନାଭିର ଉପର ଭାଗ, ଡାଇଫ୍ରାମ ଟୁ ଛାତି ପର୍ଯ୍ୟନ୍ତ, ନାଭିର ଉପର ଭାଗ ଯେତେ ବଡ଼ିର ପାର୍ଟ ସବୁ ଅଛି, ତାକୁ ଡିଟକ୍ସିଫାଏ କରେ କିଏ? ଭସ୍ତ୍ରିକା ପ୍ରାଣାୟାମ। ଲଙ୍ଗସ, ହାର୍ଟ, ବ୍ରେନ୍କୁ ଟକ୍ସିନ୍ ଯେଉଁ ଭରିକି ରହୁଛି ତାକୁ ବାହାର କରିବାର କ୍ରମ କରାଏ ଭସ୍ତ୍ରିକା ପ୍ରାଣାୟାମ। ଏକୁ 5 ମିନିଟ୍ ମିନିମମ୍ କରିବା ଦରକାର। ଏକୁ କରିପାରିବା। ୟା ଦ୍ୱାରା ଆଉ ଗୋଟିଏ ପ୍ରୋସେସ୍ ଅଛି। ହାତକୁ ସିଧା ରଖ ଏମିତି ଏଇଭଳି ଭାବରେ। ଶ୍ୱାସ ଲମ୍ବା ନେବା, ଛାଡ଼ିବା। ୟା ଦ୍ୱାରା କ'ଣ ହୁଏ? ହାର୍ଟ, ଲଙ୍ଗସ, ବ୍ରେନ୍କୁ ବିଶେଷ ଭାବରେ ଟକ୍ସିନ୍କୁ ଫ୍ରି କରାଏ। କାରଣ ଯେତେ ଅକ୍ସିଜେନ୍ ଆମେ ଭିତରକୁ ନେବା, ସେତେ ବଡି ଆମର ଡିଟକ୍ସିଫାଏ ହେବ। ୟା ଦ୍ୱାରା ହାର୍ଟ ବି ଠିକ୍ ରହିବ, ଲଙ୍ଗସ ବି ଠିକ୍ ରହିବ, ବ୍ରେନ୍ ମଧ୍ୟ ଠିକ୍ ରହିବ। ଯଦି ପ୍ରତ୍ୟେକ ଦିନ ଆମେ ଏକୁ 5 ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରିବା ଦରକାର। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଧିକା ଅଛି, ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି କିମ୍ବା ସ୍ପାଇନ୍ କିଛି ଅପରେସନ୍ ହେଇଛନ୍ତି, ସେମାନେ ଧୀରେ ଧୀରେ ପ୍ରକ୍ରିୟାକୁ କରିବେ। କେମିତି? ଏକୁ କରିପାରନ୍ତି, ନହେଲେ ଦ୍ୱିତୀୟ ଏଇ ଯେଉଁ ସିଧା ବସିକି ବାୟୁ ମୁଦ୍ରା, ଧ୍ୟାନ ମୁଦ୍ରାରେ ବସିକି ଶ୍ୱାସ ଲମ୍ବା ନେଇକି ତାପରେ କାରଣ ପ୍ରାୟ ଦେଖାଯାଉଛି ଲଙ୍ଗସର ସମସ୍ୟା ହେଉଛି, ଗ୍ଲାଣ୍ଡର ସମସ୍ୟା ହେଉଛି, ଥ୍ରୋଟ୍ର ସମସ୍ୟା ବାହାରୁଛି ଏବଂ କଫ ତିଆରି ହେଉଛି। କଫ ତିଆରି ହେଲା ବେଳକୁ ଲଙ୍ଗସ ଜାମ୍ ହେଇଯାଉଛି, ଯେଉଁଟାକି ଆମକୁ ଅନଇଜ୍ ଫିଲ୍ ହେଉଛି ଏବଂ ବ୍ରେନ୍ରେ ନେଗେଟିଭ୍ ହରମୋନ୍ ସବୁ କ୍ରିଏଟ୍ ହେଇକି ବ୍ରେନ୍ର ଆନଜାଇଟି, ଡିପ୍ରେସନ୍ ସମସ୍ୟା ସବୁ ତିଆରି କରୁଛି। ଯଦି ଆମେ ଏଇ ପ୍ରାଣାୟାମକୁ 5 ମିନିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ବଡ଼ିକୁ ଡିଟକ୍ସିଫାଏ କରିବ ଏବଂ ଆପଣଙ୍କୁ ଫ୍ରେଶ୍ ଏୟାର ଦେଲା ସହିତ ବ୍ରେନ୍ ସେଲ୍କୁ ଆକ୍ଟିଭେଟ୍ କରିବ, ପଜିଟିଭ୍ ହରମୋନ୍ ଗୁଡ଼ିକ କ୍ରିଏଟ୍ କରିବ, ଯଦ୍ୱାରା କି ବ୍ରେନ୍, ହାର୍ଟ, ଲଙ୍ଗସ ଗୁଡ଼ିକ ଠିକ୍ ରହିବ। ଏବେ ଦର୍ଶକ ବନ୍ଧୁ, ହାର୍ଟ, ଲଙ୍ଗସ, ବ୍ରେନ୍କୁ ଆମେ ବଡ଼ିକୁ ଡିଟକ୍ସିଫାଏ କଲେ। ଏବେ ଯିବା ପେଟ ସମ୍ବନ୍ଧୀୟ ରୋଗର। ପେଟର ଯେଉଁ ଅର୍ଗାନ ଗୁଡ଼ିକ ଅଛି, ସେ ଯେଉଁ ତାର ଯେଉଁ ନେଗେଟିଭ୍ ହରମୋନ୍ ଗୁଡ଼ିକ କ୍ରିଏଟ୍ ହେଉଛି ବା ତାର ଯେଉଁ ଟକ୍ସିନ୍ ସୃଷ୍ଟି ହେଉଛି ଖାଦ୍ୟ ଖାଇସାରିଲା ପରେ, ସେ ଟକ୍ସିନ୍କୁ ଡିଟକ୍ସିଫାଏ କରିବା ପାଇଁ କେମିତି ଆମେ କରିବା କପାଲଭାତି ପ୍ରାଣାୟାମ ମାଧ୍ୟମରେ। ଇଏ ହେଉଛି ବାୟୁ ମୁଦ୍ରାରେ ବସିବା, ଶ୍ୱାସ ଲମ୍ବା ନେବା, ତାପରେ ଛାଡ଼ିବା। ସେଇ ପ୍ରକ୍ରିୟା, କିନ୍ତୁ ନୂତନ ଭାବନା, ନୂତନ ଚିନ୍ତନ ସହିତ। ଯେତେବେଳେ ଆମେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ତା ସହିତ ପ୍ରକ୍ରିୟା କରିବା। ପେଟ ତଳକୁ ଯାହା ରୋଗ ସବୁ ଅଛି, ପେଟ ସମ୍ବନ୍ଧୀୟ ଜଏଣ୍ଟ ପେନ୍ଠୁ ଆରମ୍ଭ କରି, ଆର୍ଥ୍ରାଇଟିସ୍ ସମସ୍ୟା ଆରମ୍ଭ କରି, ଗ୍ୟାସ୍ ଏସିଡ୍ଠୁ ଆରମ୍ଭ କରି, କିଡନୀ, ଲଙ୍ଗ, କିଡନୀ ହେଲା, ଲିଭର ହେଲା, ଷ୍ଟୋମାକ୍ ହେଲା, ଇଣ୍ଟେଷ୍ଟାଇନ୍ ହେଲା, ଇଏ ସବୁ କେମିତି ଡିଟକ୍ସିଫାଏ ହେବ କପାଲଭାତି ପ୍ରାଣାୟାମ ମାଧ୍ୟମରେ। କିଛି ଆସନ ବି କରିବା। ପ୍ରଥମେ ଜାଣିବା କପାଲଭାତି ପ୍ରାଣାୟାମରେ ତାକୁ ମଧ୍ୟ ଡିଟକ୍ସିଫାଏ କରିହେବ। ପାଣି ସଫିସିଏଣ୍ଟ ପିଇବା, ସକାଳୁ ଉଠି ପାଣିର ପ୍ରୟୋଗ କରିବା। ପାଣି ଗୋଟେ ବଢ଼ିଆ ମାଧ୍ୟମ ହେଉଛି ଯେ ଆପଣଙ୍କୁ ବଡ଼ିର ଯେତେ ଟକ୍ସିନ୍ ସବୁ ତିଆରି ହେଉଛି, ଏସିଡ୍ ଫର୍ମେସନ୍ ତିଆରି ହେଉଛି, ତାକୁ ସେ ବାହାର କରିଥାଏ। ଠିକ୍ ଅଛି, ଆସନ୍ତୁ ଏବେ କପାଳ ଭାତି ପ୍ରାଣାୟାମ କରିବା। ଶ୍ୱାସ ଲମ୍ବା ନେଇ ତାପରେ ଛାଡ଼ିବା। ଏ ପ୍ରକ୍ରିୟାକୁ ନିରନ୍ତର ଭାବରେ 10 ମିନିଟ୍, 15 ମିନିଟ୍, ଯେଉଁମାନେ ନୂଆ ନୂଆ ଭାଇ ଭଉଣୀମାନେ କରୁଛନ୍ତି ସେମାନେ 5 ମିନିଟ୍ ଷ୍ଟାର୍ଟ କରିବା, ତାପରେ 10 ମିନିଟ୍, ତାପରେ 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ଯିବା। ଏକୁ ଯେତେ ଏ ପ୍ରାଣାୟାମକୁ କରିବା ସେତେ ବଡ଼ିରୁ ସବୁ ନିଷ୍କାସନ ହେଇଯିବ। ଟଏଲେଟ୍ ବାଟେ ହଉ ବା ୟୁରିନ୍ ବାଟେ ହଉ, ତାକୁ ପାୱାରଫୁଲ୍ କରିବାର ଶକ୍ତି ଦିଏ କିଏ? କପାଳ ଭାତି ପ୍ରାଣାୟାମ। ଡାଇଜେଷ୍ଟ ସିଷ୍ଟମ, ରିପ୍ରଡକ୍ଟିଭ ସିଷ୍ଟମ ଏବଂ ଏକ୍ସକ୍ରିଟରୀ ସିଷ୍ଟମକୁ ପାୱାରଫୁଲ୍ ଶକ୍ତି ଦିଏ ହେଉଛି କପାଳ ଭାତି ପ୍ରାଣାୟାମ। ଯଦି କପାଳ ଭାତି ପ୍ରାଣାୟାମ ରେଗୁଲାରଲି ଆମେ କରୁଛନ୍ତି ତାହେଲେ ଏଗୁଡ଼ିକ ଲିଭରକୁ ପ୍ରୋଟେକ୍ସନ୍ ଦିଏ, ଲିଭରକୁ ଡିଟକ୍ସିଫାଏ କରିବା ସହିତ କିଡନୀକୁ ମଧ୍ୟ ଏବଂ ଷ୍ଟୋମାକୁ ମଧ୍ୟ, ଇଣ୍ଟେଷ୍ଟାଇନକୁ ମଧ୍ୟ ଏବଂ କଲନକୁ ବି ଯାହା ସବୁ ଅଛି ଏସବୁ ଜିନିଷକୁ ଠିକ୍ କରେ। କିନ୍ତୁ ଏକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ରକ୍ରିୟା କରିବା। ଆଉ ପ୍ରାଣାୟାମ କଲାବେଳେ ସବୁବେଳେ ମନେ ରଖନ୍ତୁ, ଖୋଲା ଜାଗା, ଶାନ୍ତ ପରିବେଶ, ପ୍ରାଣାୟାମ ସମୟରେ ଭଗବାନଙ୍କ ସହିତ ନିଜକୁ ଯୋଡ଼ିକି ପ୍ରକ୍ରିୟା କରିବାର ଅଛି। ଈଶ୍ୱରଙ୍କୁ ଚିନ୍ତନ କରିବା ଏବଂ ପ୍ରକ୍ରିୟା କରିବା। ଦର୍ଶକ ବନ୍ଧୁ, ଯଦି କରିପାରୁଛନ୍ତି, ନିଜେ କରିପାରୁଛନ୍ତି ଠିକ୍ ଅଛି। ଯଦି ନିଜେ କରିପାରୁନାହାନ୍ତି ତାହେଲେ ଆଦିଯୋଗ ପରିବାର ସହିତ ଯୋଡ଼ି ହୁଅନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। ମୋ ନମ୍ବର ରଖନ୍ତୁ 9437170929। ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୋର ଅଫଲାଇନ୍ ଅନଲାଇନ୍ କ୍ଲାସ୍ ମୁଁ କରୁଛି, ଯୋଡ଼ି ହୁଅନ୍ତୁ। ବହୁତ ଭାଇ ଭଉଣୀମାନେ ତ ଯୋଡ଼ିକି ସବୁ ରୋଗର ସମାଧାନ ହେଉଛି, ଆପଣମାନେ ମଧ୍ୟ ସମାଧାନ ପାଇପାରିବେ। ମୋତେ କଣ୍ଟାକ୍ଟ କଲେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। କପାଳଭାତି ଏବଂ ଭସ୍ତ୍ରିକା ଏଇ ଦୁଇଟି ପ୍ରାଣାୟାମରେ ଆପଣଙ୍କ ବିଶେଷ ଭାବରେ ବଡ଼ିକୁ ଡିଟକ୍ସିଫାଏ କରିବ। ତା ସହିତ କିଛି ଖାଦ୍ୟର ବ୍ୟବସ୍ଥା ମଧ୍ୟ ରଖିବା। ଖାଦ୍ୟ ବ୍ୟବସ୍ଥା କ'ଣ? ସକାଳୁ ଉଠିବା, ଗରମ ପାଣି, ଗୋଟେ ଗ୍ଲାସ୍ ଗରମ ପାଣିରେ ଘିଅ ଚାମଚ ଗୋଳେଇକି ତାକୁ ପିଇପାରିବା। ହେଲେ ବଡ଼ିର ଯେତେ ଟକ୍ସିନ୍ ତିଆରି ହେଉଛି, ଯେତେ ଆପଣ ଇଣ୍ଟେଷ୍ଟାଇନ୍ର ସମସ୍ୟା ଅଛି, ତାକୁ ସେ ବାହାର କରେ। ଗୋଟେ ଗ୍ଲାସ୍ ଗରମ ପାଣିରେ ହଳଦୀ ଗୋଟେ ଚାମଚ, ତାକୁ ଗୋଳେଇକି ମଧ୍ୟ ସପ୍ତାହରେ 2-3 ଥର ପିଅନ୍ତୁ। ଯଦି କିଛି ଇନଫେକ୍ସନ୍ ଥାଏ ତାହେଲେ ବଡ଼ିରେ କିଛି ଇନଫେକ୍ସନ୍ ଥିଲେ ତାକୁ ସେ ଠିକ୍ କରିବ। ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, କଳା ଲୁଣ ଟିକେ ପକେଇ ତାକୁ ପିଅନ୍ତୁ, ଲିଭରକୁ ବିଶେଷ ଭାବରେ ପ୍ରୋଟେକ୍ସନ୍ ଦିଏ। ଏଇଭଳି କିଛି ଜିନିଷ ସକାଳେ ସମୟରେ ଏକୁ ଖାଲି ପେଟରେ କରିବା ଦରକାର। ୟା ଦ୍ୱାରା କ'ଣ ହୁଏ, ବଡ଼ିର ଯେତେ ନିଷ୍କାସନ ସବୁ ସିଷ୍ଟମ ଅଛି ଗୁଡ଼ିକ ଯଦି କିଛି ପ୍ରୋବ୍ଲେମେଟିକ୍ ଥାଏ ତାକୁ ସେ ଠିକ୍ କରିବ। ଇଏ ଗଲା ଆପଣଙ୍କର ପାଣି ମାଧ୍ୟମରେ କିଛି, ଆପଣଙ୍କୁ ଶ୍ୱାସ ମାଧ୍ୟମରେ କିଛି ଡିଟକ୍ସିଫାଏ କରୁଛନ୍ତି, ପାଣି ମାଧ୍ୟମରେ ମଧ୍ୟ କିଛି ଡିଟକ୍ସିଫାଏ ହେଲା। ତାପରେ ଆସିବା ଖାଦ୍ୟ। ଖାଦ୍ୟ କ'ଣ? କିଛି ଆଲକାଲାଇନ୍ ଖାଦ୍ୟ, କାକୁଡ଼ି, ଗାଜର, ବିଟ୍, ଏକୁ ଜୁସ୍ ନିଅନ୍ତୁ। ପଇଡ଼ ପାଣି, ନଡ଼ିଆ ପାଣି ବହୁତ ମାତ୍ରାରେ ପିଅନ୍ତୁ, କାରଣ ପଟାସିୟମ, ମ୍ୟାଗ୍ନେସିୟମ ଇଏ ବଡ଼ିକୁ ଡିଟକ୍ସିଫାଏ କରିବା ସହିତ ବଡ଼ିକୁ ଏନର୍ଜାଇଜ୍ କରେ ଏବଂ ଆପଣଙ୍କର ଯେଉଁ ଖରା ଦିନରେ ସନଷ୍ଟ୍ରୋକ୍ ହେଉଛି ତାକୁ ସେ ମଧ୍ୟ ପ୍ରିଭେଣ୍ଟିଭ କରେ। ତରଭୁଜ ଜାତୀୟ ଜିନିଷ ଖାଆନ୍ତୁ ଯେଉଁଟା ୱାଟର ମଲିକ୍ୟୁଲ୍ ବେଶୀ ଅଛି। କାକୁଡ଼ି ଖାଆନ୍ତୁ, କିନ୍ତୁ ଦର୍ଶକ ବନ୍ଧୁ କାକୁଡ଼ି ସକାଳେ ଖାଇବେ, ହୀରା ଭଳି କାମ କରିବ, ଆପଣ ଡାଇଜେସନକୁ ଠିକ୍ କରିବ, ଫ୍ୟାଟ୍କୁ ରିଡ୍ୟୁସ୍ କରିବ। ଦ୍ୱିପହରେ ଖାଇବେ, ଆପଣଙ୍କୁ ଜିରା ଆପଣ ପାଚନ ତନ୍ତ୍ରକୁ ଠିକ୍ କରିବ, କିନ୍ତୁ ରାତିରେ ଖାଇଲେ ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଖରାପ କରେ। ସେଥିପାଇଁ କାକୁଡ଼ି ସକାଳେ ଖାଆନ୍ତୁ, ଖରାବେଳେ ଖାଆନ୍ତୁ, ରାତିରେ କାକୁଡ଼ି ଖାଆନ୍ତୁ ନାହିଁ। ମୂଳା ଜାତୀୟ ଜିନିଷକୁ ଖାଇପାରନ୍ତୁ, ମୂଳା ଖାଆନ୍ତୁ। ମୂଳା କେମିତି ଖାଇବେ? ମୂଳା କାଟିକି ଛୋଟ ଛୋଟ ପିସ୍ କରିଦେବେ, ତାପରେ ତାକୁ ବିଟ ଲୁଣ ପକେଇ ତାକୁ ଗୋଳେଇକି ଗୋଟେ ଜାଲି ଉପରେ ରଖିଦେବେ, ରାତି ସାରା ରଖିଦେଲେ ସେସବୁ ପାଣିଟା ବାହାରିଗଲା। ତାପରେ ସକାଳ ତାକୁ ଧୋଇକି ପରିଷ୍କାର କରିଦେଲେ ସେଇ ମୂଳାକୁ ଖାଆନ୍ତୁ। ଏସିଡ୍ ଗ୍ୟାସ୍କୁ ଠିକ୍ କରିବ ଏବଂ ଲିଭରକୁ ଏବଂ କିଡନୀକୁ ମଧ୍ୟ ବିଶେଷ ଭାବରେ ଡିଟକ୍ସିଫାଏ କରେ ଏବଂ ପ୍ରୋଟେକ୍ସନ୍ ଦିଏ ଏବଂ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ଠିକ୍ ରଖେ। କିଛି ଖାଦ୍ୟ, କିଛି ପାଣି ଏବଂ କିଛି ଏକ୍ସରସାଇଜ କରିବା ଦରକାର, ପ୍ରାଣାୟାମ କରିବା ଦରକାର। ଯଦି ଏତିକି ନିୟମ ମାନୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବଡି ପୁରା ଏନର୍ଜାଇଜ୍ ହେଇଯିବ। ବଡି ଟକ୍ସିନ୍ ବାହାରିଗଲେ ବଡିରୁ ଆପଣଙ୍କୁ ସୁସ୍ଥ ଲାଗିବ, କାମ କରିବା ପାଇଁ ଆନନ୍ଦ ଆସିବ। ଫ୍ୟାଟ୍ ଜିନିଷ ବାହାରିଗଲେ ଏନର୍ଜି ଆପଣଙ୍କୁ ମିଳିବ, କାମ କରିବା ପାଇଁ ଉତ୍ସାହିତ ହେବ। ସେଥିପାଇଁ ଆମକୁ ସମସ୍ୟା ହୁଏ, ଆମ ଖାଦ୍ୟ ଖାଇସାରିଲା ପରେ ଆମେ ଆଉ କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ଯଦି ଆମେ ଏଇଭଳି କିଛି ବଡିକୁ ଡିଟକ୍ସିଫାଏ କରିଥିବା ତାହେଲେ ଆମକୁ ନିଶ୍ଚିତ ଭାବରେ ଏନର୍ଜି ଆମକୁ ମିଳିବ ଏବଂ ଆମକୁ ସୁସ୍ଥ କାମ କରିବା ପାଇଁ ଇଚ୍ଛା। ଏବେ ଦର୍ଶକ ବନ୍ଧୁ କିଛି ଆସନ କରିବା, କିଛି ଆସନ କ୍ରମ। ପ୍ରଥମେ ଖାଇସାରିଲା ପରେ ମିନିମମ୍ ଅଧଘଣ୍ଟେ ପରେ ପାଣି ପିଅନ୍ତୁ। ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି, ଖାଇସାରିଲା ପରେ ଏଇ ଆସନରେ ବସନ୍ତୁ। ଏକୁ କୁହାଯାଏ ବଜ୍ରାସନ। ଏ ଆସନରେ ବସିଲେ ଲିଭର ଆପଣ ଠିକ୍ ରହିବ, କିଡନୀ ଆପଣଙ୍କ ଠିକ୍ ରହିବ, ଡାଇଜେସନ୍ ମଧ୍ୟ ଠିକ୍ ହେବ। ଏକୁ ଖାଇସାରିଲା ପରେ ମିନିମମ୍ 5 ମିନିଟ୍ ବସନ୍ତୁ। ଯଦି ଏ ପେନ୍ ହେଉଛି, ତାହେଲେ ଗୋଟେ ଗଦି ଉପରେ ବସନ୍ତୁ, କିନ୍ତୁ ଏମିତି ବସନ୍ତୁ କିଛି ସମୟ। ଶ୍ୱାସକୁ, ବ୍ରିଦିଂକୁ ଲମ୍ବା ନେବା ଆଣିବା କରନ୍ତୁ, ବସନ୍ତୁ। ଏକୁ କୁହାଯାଏ ବଜ୍ର। ଏ ଆସନ ଯେଉଁମାନେ ବସୁଛନ୍ତି, ତାଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ କେବେ ବି କିଛି ହେବ ନାହିଁ। ଇଏ ଗଲା ପରେ ତାପରେ ଯିବା, ବଡ଼ିକୁ ଆଉ ଟିକେ ଡିଟକ୍ସିଫାଏ କରିବା, ମଣ୍ଡୁକାସନ କରିବା, ଆଉ ଟିକେ ଟକ୍ସିନକୁ ବାହାର କରିବା। ମୁଠା ବନ୍ଦ କରିବା, ନାଭି ଦି ସାଇଡ୍ର ବେଙ୍ଗ ଭଳି ଆଗକୁ ଦେଖିବା। 2, 3, 4, 5, 6, 7, 8, 9, 10। ୟା ଦ୍ୱାରା ଲିଭରକୁ ପ୍ରୋଟେକ୍ସନ୍ ଦିଏ, କିଡନୀକୁ ମଧ୍ୟ ପ୍ରୋଟେକ୍ଟ କରେ ଏବଂ ଟକ୍ସିନ୍ ମଧ୍ୟ ଫ୍ରି କରାଏ। ତାପରେ ଯିବା ଶଶକାସନ। ଶ୍ୱାସ ଲମ୍ବା ନେଇ ପଛକୁ, 1, ହୋଲ୍ଡ କରି ରଖିବା, 2, ଶ୍ୱାସ ଛାଡ଼ି ତଳକୁ, 3, ଶ୍ୱାସ ନେଇକି ଟିକେ ହୋଲ୍ଡ କରିବା, 4, ଶ୍ୱାସ ଛାଡ଼ି ତଳକୁ, 5, ଲଙ୍ଗସକୁ, ହାର୍ଟକୁ ବିଶେଷ ଭାବରେ ଟକ୍ସି ଫ୍ରି କରାଏ, 6, ଶ୍ୱାସ ଛାଡ଼ି ତଳକୁ, 7, 8। ଏଇଭଳି ଭାବରେ କରିବା। ତାପରେ ଲାଷ୍ଟକୁ ଯିବା ମାର୍ଜାର ଆସନ। ଇଏ ମଧ୍ୟ ଲିଭରକୁ, କିଡନୀକୁ ବିଶେଷ ଭାବରେ ପ୍ରଭାବଶାଳୀ କରିଥାଏ। ଶ୍ୱାସ ଏମିତି ରଖିବା, ବିଲେଇ ଭଳି ଏମିତି ଦେଖେଇବା, ଶ୍ୱାସ ନେବା, ଛାଡ଼ିବା। ଏଇଭଳି ଭାବରେ ଯଦି 10ରୁ 15 ଥର କରୁଛନ୍ତି, ଏଇ ମାର୍ଜାର ଆସନ କରୁଛନ୍ତି, ତାହେଲେ ଲିଭରକୁ ମଧ୍ୟ, କିଡନୀକୁ ମଧ୍ୟ, ଇଣ୍ଟେଷ୍ଟାଇନକୁ ମଧ୍ୟ, ଡାଇଜେସନକୁ ମଧ୍ୟ ବିଶେଷ ଭାବରେ ଟକ୍ସିଫିକେସନ ହୁଏ। ଏଇଭଳି ପ୍ରାଣାୟାମ, ଏଇଭଳି ଆସନ ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି। ଏବଂ ଶେଷକୁ ଯିବା, ଯେଉଁଟାକି ମାଷ୍ଟର ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରକ୍ରିୟା। ପୁରା ଏଣ୍ଟାୟାର ବଡିକୁ, ଏଣ୍ଟାୟାର ବଡିର ଯେତେ ଅର୍ଗାନ ସବୁ ଅଛି, 72,72,10,210 ଶିରା ପ୍ରଶିରାକୁ ପୂର୍ଣ୍ଣ ମାତ୍ରାରେ ଡିଟକ୍ସିଫାଏ। କିନ୍ତୁ ଯେତେବେଳେ ପ୍ରାଣାୟାମ କରିବା, ପ୍ରଭୁଙ୍କର ଚିନ୍ତନ ସହିତ, ଈଶ୍ୱରଙ୍କର ଭାବନା ଯୁକ୍ତ ସହିତ ଅନୁଲୋମ ବିଲୋମ କରିବା। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତରେ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସ ଲମ୍ବା ନେବା, ବାମରେ ଛାଡ଼ିବା। ପୁରା ସିଷ୍ଟମକୁ ଠିକ୍ କରିଦିଏ। ଯାହା ଯାହା ସିଷ୍ଟମ ଗୁଡ଼ିକ ଅସଜଡ଼ା ଅବସ୍ଥାରେ ଥିଲା, ତାକୁ ସଜାଡ଼ି ଦେବାର କ୍ରମ କରେ କିଏ? ଅନୁଲୋମ ବିଲୋମ। ଯେତେ ବଡ଼ିର ଅର୍ଗାନ ଅଛି, ସବୁ ଅର୍ଗାନକୁ ଅକ୍ସିଜେନ ପହଞ୍ଚି ପାରେ। ଆଉ ଏଇ ଅକ୍ସିଜେନ ଦ୍ୱାରା ସବୁ ସେଲ୍ର ଟକ୍ସିନକୁ ସବୁ ବାହାର କରେ। ସେଥିପାଇଁ ଶ୍ରେଷ୍ଠ ମହତ୍ୱପୂର୍ଣ୍ଣ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ। ଏଇ ଛୋଟିଆ ଛୋଟିଆ ସହଜ ଉପାୟ ଯଦି କରୁଛନ୍ତି, ତାହେଲେ ଏଣ୍ଟାୟାର ବଡି ଆପଣଙ୍କ ଡିଟକ୍ସ ପାଇଯିବ। ସକାଳ ସମୟରେ, ସବୁଦିନ ସକାଳ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ବସିକି ଏତିକି ସମୟ ଯଦି ପ୍ରାଣାୟାମ କରୁଛନ୍ତି, ତାହେଲେ ଦିନ ତମାମ ଆପଣ ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବେ। କାମ କରିବା ପାଇଁ ଇଚ୍ଛା ହେବ ଆପଣଙ୍କୁ, ପ୍ରତ୍ୟେକ କାମକୁ ଠିକ୍ ଭାବରେ କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ନିଜେ କରିବା ସହିତ ଅନ୍ୟମାନଙ୍କ ସାହି ପଡ଼ୋଶୀ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।